ସମୁଦ୍ର ଗିଳୁଛି ଝାଉଁ ଜଙ୍ଗଲ, ଗିଳୁଛି କୂଳର ମାଟି ସବୁ। ଆଉ ଟିକେ ଆଗକୁ ଗଲେ ନିଜ ଗର୍ଭକୁ ନେଇଯିବ ଜନବସତି ସବୁ। ବଙ୍ଗୋପସାଗର ଏବେ ବାଲେଶ୍ୱର ବାଲିଆପାଳବାସୀଙ୍କ ଦୁଃଖର କାରଣ ପାଲଟିଛି। ଏହାର କୂଳରେ ଥିବା 5ଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ଡରି ଡରି ଜିଉଛନ୍ତି। ବାଲିଆପାଳ ବ୍ଲକର ଜମ୍ଭୀରାଇ, ପଞ୍ଚୁପାଲି, ବୋଳମ, ସାଉଦି ଏବଂ କଷାଫଳ ପଞ୍ଚାୟତର ଲୋକମାନଙ୍କର ଚିନ୍ତା ବଢ଼ାଇଛି ସମୁଦ୍ର। କାରଣ କୂଳ ଖାଇ ଆଗକୁ ମାଡ଼ି ଚାଲିଛି। ସ୍ଥାନୀୟ ଲୋକଙ୍କର ଭିଟାମାଟିକୁ ବନ୍ୟା, ବାତ୍ୟା ଆଦି ଦୁର୍ବିପାକରୁ ସୁରକ୍ଷା ଦେଉଥିବା ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ ଆଉ ନାହିଁ। ଏସବୁକୁ ନିଜ ଗର୍ଭକୁ ନେଇସାରିଲାଣି ସମୁଦ୍ର। କୂଳ ଖାଉଥିବା ସ୍ଥାନରେ ତଟ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରକଳ୍ପ ପ୍ରସ୍ତୁତ ହୋଇସାରିଛି। ତେବେ ଅର୍ଥ ମଞ୍ଜୁର ହେଲେ ସିନା କାମ ଆରମ୍ଭ ହେବ।
ବହୁତ ଭୟଭୀତରେ ରହୁଛୁ, କାହିଁକିନା ଏଇ ସିଜନଟା ଯେଉଁ ଗଲା, ଜୁଆର ପାଣି ମାନେ କରିବେ ଗୋଟେ ଚେନ୍ ଦୁଇ ଚେନ୍ ପାଖାପାଖି ଧସି ନେଇ ଚାଲୁଛି। ଝାଉଁ ଜଙ୍ଗଲ ପୁରା ଏକାଥର ସମୁଦ୍ର କୂଳ ସବୁ ଚାଲିଯାଉଛି। ଆଉ ୟା ପାଇଁ ଏ ତ ଚାଲତି ଗାଁ ନୁହେଁ, କଷାଫଳ ପଞ୍ଚାୟତ, ବଳୁଙ୍ଗ ପଞ୍ଚାୟତ, ବଳୁଙ୍ଗ ଚୌକ, ସାଉଡ଼ି, ଜମ୍ଭୀରାଇ ଏ ସବୁ ପୁରା ଜଳମଗ୍ନ ହେଇଯିବ। ସେଥିପାଇଁ ଗାଈ ଗୋରୁ ଆଉ ଛେଳି ଏମାନଙ୍କ ପାଣି ପିଇବା ପାଇଁ ବହୁତ ତକଲିଫ ହେବ, ଆଉ ମଣିଷ ବି ଏଠି ରହିବା ବହୁତ କଷ୍ଟଲି ହେଇପଡ଼ିବ। ସେଇଥିପାଇଁ ମୁଁ ସରକାରକୁ ବହୁତ ବିନମ୍ର ଭାବରେ ଅନୁରୋଧ କରୁଛି, ସରକାର ଯେତେ ଶୀଘ୍ର ଏଠି ପ୍ରକଳ୍ପ କିଛି ଚାଲୁ କରିପାରିବେ।
ଆଜ୍ଞା, ଯାହା ବି ଥିଲା ଆମେ ତ ବାରମ୍ବାର ସରକାର ପାଖରେ ନେଇକି ଆମେ ଅଭିଯୋଗ କରିଛୁ। ଆମେ ବର୍ତ୍ତମାନ ମୁଁ ବି ନିଜେ ଯାଇଛି ଆମର MLA ପାଖକୁ, MP ପାଖକୁ ନିଜେ ବି ଯାଇଛି। ସେ ବିଷୟରେ କାର୍ତ୍ତିକ ଭାଇକୁ ନିଜେ ଆମ ଗାଁ ଯେଉଁ ସରପଞ୍ଚ ବେରେ ପଞ୍ଚାୟତ ତାଙ୍କୁ ନେଇକି ଯାଇଛୁ ଏବଂ ଯାଇକି ମଧ୍ୟ ଆମେ ସେ ବିଷୟରେ ଅବଗତ କରେଇଛୁ ଏବଂ ସାର୍ ମଧ୍ୟ କହିଥିଲେ ଏବଂ ନିଜେ ବି ଫୋନ୍ କରି କହିଥିଲେ ଯେ ଅତି ଶୀଘ୍ର ସେ କାମଟା 20 କୋଟି ଟଙ୍କାର ଯେଉଁ ପ୍ରକଳ୍ପଟା ଥିଲା ପଥର ପେଚିଂ ସମୁଦ୍ର ପାଖରେ, ସେଇଟା ଅତି ଶୀଘ୍ର କାମ ହେବ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ବି ହେଇନାହିଁ। ତ ଯେଉଁ ଏଇ ବର୍ଷ ଯେଉଁ ଜୁଆର, ଯେଉଁ ନୁଳି ପାଣି ଯେଉଁ ମାଡ଼ିଲା, ଜୁଆର ଯେଉଁ ପ୍ରବଳ ଜୁଆର ଫଳରେ ଯେଉଁ ସମୁଦ୍ର ପାଖ ଧସିକି, ଝାଉଁ ଜଙ୍ଗଲ ଧସିକି ପୁରା ଗାଁ ପାଖକୁ ମାଡ଼ି ଆସିଲାନି। ହୁଏତ ତାକୁ ଯଦି ଜରୁରୀକାଳୀନ ଭିତରେ ସରକାର ଅତି ଶୀଘ୍ର ଯଦି ସେ ପ୍ରକଳ୍ପ କାମ ଯଦି ଆରମ୍ଭ ନ କରନ୍ତି, ଚାଉତି ସହିତ ଆମର କଷାଫଳ, ସାଉଡ଼ି ଏବଂ ବୁଳଙ୍ଗ ଗ୍ରାମ ପଞ୍ଚାୟତ, ଏଠି ଆମର ବୁଳଙ୍ଗ ଗୋଟେ ଗାଁ ଅଛି, ପଡ଼ା ଗାଁ, ସେ ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ, ଏମିତିକି ମାନେ ଗୋରୁ ବାଛୁରୀ ମଣିଷ ପର୍ଯ୍ୟନ୍ତ ଟିକେ ମଧୁର ପାଣି ପାଇବାରେ ମଧ୍ୟ ବଞ୍ଚିତ ରହିବେ।
ଜୁଆରିଆ ତିଥିରେ ଅଧିକ ବାଟ ମାଡ଼ି ଆସୁଛି ସମୁଦ୍ର। ତେଣୁ ଉପକୂଳବର୍ତ୍ତୀ 5ଟି ପଞ୍ଚାୟତର 30,000ରୁ ଅଧିକ ଲୋକେ ଭୟ ଓ ଆତଙ୍କରେ ବିତାଉଛନ୍ତି ଦିନ। ଏକର ଏକର ଚାଷ ଜମି ଏବଂ ପାନ ବରଜ ସବୁ ସମୁଦ୍ର ଗର୍ଭକୁ ଚାଲିଯିବ। ଉପକୂଳରେ ଥିବା ବାଲିବନ୍ଧକୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ମାତ୍ର ସାମୁଦ୍ରିକ ବାତ୍ୟା ଏବଂ ଜୁଆର ମାଡ଼ ଫଳରେ ବର୍ଷକୁ ପ୍ରାୟ 50 ଫୁଟରୁ ଅଧିକ ବାଲିବନ୍ଧ ଧୋଇ ହୋଇଯାଇଛି। ଅଞ୍ଚଳବାସୀଙ୍କ ବହୁ ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପଥର ଡମ୍ପିଂ ସହ ସି ୱାଲ୍ ବା ସମୁଦ୍ର ପାଚେରୀ ନିର୍ମାଣ କରାଯିବାକୁ ଯୋଜନା ହୋଇଥିଲା। ଏଥିପାଇଁ 2016 ମସିହାରେ 11 କୋଟି ଟଙ୍କାର ଏକ ପ୍ରକଳ୍ପ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ପ୍ରକଳ୍ପର ଗୁରୁତ୍ୱକୁ ବୁଝି ରାଜ୍ୟ ସରକାରଙ୍କ 119ତମ ବୈଷୟିକ ପରାମର୍ଶଦାତା କମିଟି ଅନୁମୋଦନ ବି ଦେଇଥିଲା। ହେଲେ ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଅର୍ଥ ମଞ୍ଜୁର ହୋଇପାରୁନାହିଁ।
କହିବା କଥା ହେଉଛି ମାନେ ଯଦି ବି କିଛି ଖେଳାଳି ବନ୍ୟାରେ ଧୋଇଯିବା ପରେ ପଥର ପେଚିଂ କଲେ, କିନ୍ତୁ ଝାଉଁ ଜଙ୍ଗଲର ପୁରା ଧସିକି ସମୁଦ୍ର ମାନେ ମାଡ଼ି ଆସୁଛି। ଯାହାଦ୍ୱାରା ଯଦି ସରକାର ଆମକୁ କିଛି ନ କରନ୍ତି ତାହେଲେ ଆମେ କୂଳରେ ଭାସିଯିବୁ, ଛୁଆ ପିଲା ଧରି କୁଆଡ଼େ ଯିବୁ? ଆଉ ସେଇଟା ଆମେ ନିବେଦନ କରୁଛୁ, ସେଇଟା ଶୀଘ୍ର ଟିକେ କରନ୍ତୁ ତୁରନ୍ତ, ନହେଲେ ଆମେ ଏହାରି ଭିତରେ ଯଦି ନ କରନ୍ତି ତାହେଲେ ଆମେ ଅକାଳରେ ଭାସିଯିବୁ। ପଞ୍ଚାୟତ ଆମର ଜମ୍ଭୀରାଇ ଗୋଟେ ଅଂଶ ଏଠି, ଆଉ କଷାଫଳ, ବୁଳଙ୍ଗ, ସାଉଡ଼ି, ଏମିତି ବହୁତ ଗୁଡ଼ିଏ ପଞ୍ଚାୟତ ନଷ୍ଟ ହେଇଯିବ ୟାଦ୍ୱାରା ଯଦି କିଛି ନ କରନ୍ତି। ଆଉ ସରକାର ବି ଆସିକି ଦେଖନ୍ତୁ ଏଠି ଯେ କ'ଣ ଆମେ ମିଛ କହୁଛୁ କି ସତ କହୁଛୁ, ଏଇଟା ଟିକେ ଆସିକି ତୁରନ୍ତ ଦେଖିକି କରନ୍ତୁ।
ସମୁଦ୍ର ଗର୍ଭରେ ଫରେଷ୍ଟ ବାଲା ଯେତେବେଳେ ଜଙ୍ଗଲ ଲଗେଇଥିଲେ, ସେ ଜଙ୍ଗଲ ସୃଷ୍ଟି କଲା ପରେ ଆଉ ତା ତଳକୁ ଜାଗା ଥିଲା, ସେ ଜାଗା ତ ନାହିଁ। ଜଙ୍ଗଲ ବାରଣା ଚାଲିଯାଇଛି, ଆଉ 50 ଫୁଟ ଖଣ୍ଡେ ଅଛି। ସେ ବୋଧହୁଏ ବର୍ଷେ 2 ବର୍ଷ ଭିତରେ ଆଉ ଲୀନ ହେଇଯିବ, ସମୁଦ୍ର ଗର୍ଭରେ ଲୀନ ହେଇଯିବ। ତେଣୁ ଏଠିକାର ଲୋକମାନେ ତ ଭାସି ତ ଯିବେ। ଆମର MLA ମହାଶୟ ଆସିଥିଲେ ଯେ ମୁଁ ଯେ ଏଇଠୁ ଆସିଛି, ଏଠିକାର ପରିସ୍ଥିତି ଯେଉଁ ଦେଖିଲି, ବୋଧହୁଏ ମୁଁ ଏଠୁ ଫେରି ଯାଇପାରିବି କି ନା ମୋର ସନ୍ଦେହ। ତା ତ ବର୍ଷେ ଚାଲିଗଲାଣି। ତାପରେ ଏବେର ଅବସ୍ଥା ବହୁତ ଭୟାବହ। କେତେବେଳେ ନା କେତେବେଳେ ଏଇ ଜନସ୍ୱାର୍ଥ ନଷ୍ଟ ହେବ, ମରିଯିବ, ଗୋଟେ ଲୋକ ବଞ୍ଚିବନି, ଯିବା ଭଳିଆ କୌଣସି ରାସ୍ତା ନାହିଁ।
ହଁ, ବୁଡ଼ିଯିବ। 10ରୁ ବେଶୀ ପଞ୍ଚାୟତ ସମୁଦ୍ର ଗର୍ଭରେ ଲୀନ ହେଇଯିବ, ଲୋକ ମରିବେ।
ଅର୍ଥ ପାଇଁ ଅନର୍ଥ ହେବାକୁ ଯାଉଛି, ଯାହାକୁ ନେଇ ଜନ ଅସନ୍ତୋଷ ବି ବଢ଼ୁଛି। କାରଣ ଲୋକେ ଯାହା ଜାଣିଛନ୍ତି, ସେଇ ସମାନ କଥା କହୁଛନ୍ତି ସରକାରୀ ଅଧିକାରୀ।
ଆଜ୍ଞା, ବହୁତ ଭୟଭୀତ ଅଛୁ। ଆମର ସେଇଟା ସରକାର ଯଦି ସେଇଟା ବନ୍ଦୋବସ୍ତ କରିଥାନ୍ତେ, ପଥର ପେଚିଂ କରିଥାନ୍ତେ, ତାହେଲେ ଆମେ ଟିକେ ରକ୍ଷା ପାଇଥାନ୍ତୁ। ସବୁ ସମୁଦ୍ର ପତନ ଠାରୁ 5 ଫୁଟ 6 ଫୁଟ ଗଭୀରରେ ଆମେ ଅଛୁ। ତାପରେ ସେ ଯେଉଁ ସମୁଦ୍ର ଆଡ଼ିଟା ଥିଲା, ସେଇଟା ଆଗ ଅପେକ୍ଷା ବହୁତ ଖାଇଯାଇଛି, ବା 75% ଖାଇଛି, 25% ଖଣ୍ଡେ ଅଛି। ସେଇଟା ଯଦି ଆଉ ଥରେ ଦୁଇଥର ଝଡ଼ ବର୍ଷା ହେବ, ତାହେଲେ ସେ ଚାଲିଯିବ। ତିନିଟା ଖଣ୍ଡେ ପଞ୍ଚାୟତ ଏଠି, କଷାଫଳ ଆଉ ବଣିଆଡ଼ିହା ଆଉ ଏ କଷାଫଳ, ବୁଳନ ଆଉ ଏଇଟା ଜମ୍ଭୀରାଇ। ଦାବି ଆମେ କରୁଛୁ, ସରକାର ସେଇଟା କରନ୍ତୁ। ଆମର ସେଇଟା ଆମେ କେମିତି ବଞ୍ଚିପାରିବୁ, କେମିତି ରହିପାରିବୁ, ଆମେ ତ କେମିତି ଥଇଥାନ ହେବୁ, ସେଇଟା ସରକାର ଟିକେ ଚାହିଁବେ ଆମକୁ। ଆଉ
ଆମେ ସ୍ପେଶାଲି କେୟାରଟା ନେଉ ନଦୀର କୂଳ ଖାଇବା ଏବଂ ଯେଉଁଟା କହିଲେ ପଥର ବନ୍ଧ ନୁହେଁ, ଏଇଟା ହେଉଛି ମାଟି ବନ୍ଧ ପାଇଁ। ତ ମାଟି ବନ୍ଧର ତାକୁ ସୁଦୃଢ଼ କରିବା। ଯେଉଁ ଜାଗାରେ ମାଟି ବନ୍ଧ ନାହିଁ, ସେଇ ଜାଗାରେ ତା'ର ନଦୀର ଇଏକୁ ଦେଖିକି ଆମେ ତାକୁ ନଦୀ ବନ୍ଧଟା ତିଆରି କରିବା। ତେଣୁ ରିଭର ଯେଉଁଟାକି ଆମର ଯେଉଁ ଇଏ ମେଣ୍ଟେନାନ୍ସଟା, ଆମର ରିଭର ମେଣ୍ଟେନାନ୍ସଟା ଯେଉଁଟା ରହୁଛି ବନ୍ଧ ଆଉ ପଥର, ତ ସେଇ ଜାଗାରେ କେତେଟା ପ୍ରୋଜେକ୍ଟ ନିଆଯାଇଛି ଆମ ତରଫରୁ। ତା ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ଟିଏସ୍ସିକୁ ପ୍ରପୋଜାଲ୍ ଦେବା। ତେଣୁ ଆମେ ସେଇଟା ଫାର୍ଷ୍ଟ ଫେଜ୍ରେ 30ଟା ପ୍ରୋଜେକ୍ଟ କରିସାରିଛୁ। ନେକ୍ସଟ ଫେଜ୍ ଆଉ ନେକ୍ସଟ ଯେଉଁ ସର୍ଭେ କାମ ଚାଲିଛି, ସେଥିରୁ ସେ ସର୍ଭେରୁ ଆସିଲା ପରେ ତାପରେ ନେକ୍ସଟ ପ୍ରପୋଜାଲ୍ ଗୁଡ଼ା ଯିବ। ତ ଏଇଟା ଟିଏସ୍ସିରେ ଏଇପଟା ଗଲା ପରେ ତାପରେ ହାଇ ପାୱାର କମିଟି କ୍ଲିୟର ହୁଏ। ହାଇ ପାୱାର କମିଟି କ୍ଲିୟର ହେଲା ପରେ ତାପରେ ଆପଣଙ୍କର କେଉଁ ଏଜେନ୍ସି ଫଣ୍ଡିଂ କରିବେ, ଲାଇକ୍ ନାବାର୍ଡ଼ ହେଉ, ଆପଣଙ୍କର ଏଡିବି ହେଉ କିମ୍ବା ୱାର୍ଲଡ଼ ବ୍ୟାଙ୍କ ହେଉ, ସେମାନଙ୍କ ପାଖରୁ ପଇସାଟା ପାଇଲେ ଯାଇକି ତାପରେ ସେମାନେ ଡିପିଆର୍ ପ୍ରିପେୟାର କରିବା ପାଇଁ ଦିଅନ୍ତି। ତ ସେଇଟା ଆମକୁ କିଛି ମାନେ ଫାର୍ଦର ଇନଫର୍ମେସନ୍ ଆସିନାହିଁ।
ଜନହିତ ପାଇଁ ଅନେକ ପଦକ୍ଷେପ ନେଇଥିବା ବର୍ତ୍ତମାନ ସରକାର ବାଲିଆପାଳବାସୀଙ୍କ ଦୁଃଖ ବୁଝିବେ ବୋଲି ସେମାନେ ଆଶା କରୁଛନ୍ତି। ହେଲେ ସମସ୍ୟା ଯେଉଁଠି ଅଟକିଛି, ତାକୁ ଦୂର କରିବା ଜରୁରୀ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।